ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବହୁତ ବଡ଼ ଏବଂ ଖୁସିର ଖବର ଆସୁଛି। ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣମାନଙ୍କୁ ଚାଉଳ ମିଳୁଥିଲା, ଏଣିକି ଆପଣଙ୍କୁ ମିଳିବ ଅଧିକ 5 କେଜି ଚାଉଳ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ବିଭାଗ ତରଫରୁ ଏନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଜାଣିବା ଏହି ନିର୍ଦ୍ଦେଶ କଣ କହୁଛି ଏବଂ କେଉଁମାନେ ଏହାର ଲାଭ ପାଇବେ। ଖାଦ୍ୟ ଯୋଗାଣ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ରାସନ କାର୍ଡଧାରୀ ପରିବାରମାନେ ଏଣିକି ନିଜର ନିର୍ଦ୍ଧାରିତ ଚାଉଳ କୋଟା, ଏହା ବ୍ୟତୀତ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ପ୍ରଥମେ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ଅତିରିକ୍ତ ଚାଉଳ ଯୋଗାଇ ଦେବାକୁ ଚିଠି କରାଯାଇଥିଲା। ବର୍ତ୍ତମାନ ଏହି ଯୋଜନାର ପରିସରକୁ ବଢ଼ାଇ 19ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏହାର ଅର୍ଥ ହେଉଛି, ଅନେକ ଅଞ୍ଚଳର ରାସନ କାର୍ଡଧାରୀ ପରିବାର ଏହି ସୁବିଧା ପାଇବାକୁ ଯାଉଛନ୍ତି। ମନେ ରଖିଲା ଭଳି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଅତିରିକ୍ତ ଚାଉଳ ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ମିଳିବ। ଏହା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଘୋଷଣା କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ 19ଟି ଜିଲ୍ଲାରେ ଏହି ସୁବିଧା ମିଳିବ, ସେଗୁଡ଼ିକ କେଉଁ କେଉଁ ଜିଲ୍ଲା? ପ୍ରଥମ ପର୍ଯ୍ୟାୟରେ ଏହି ଅତିରିକ୍ତ ଚାଉଳ 11ଟି ଜିଲ୍ଲାକୁ ଦିଆଯାଇଥିଲା, ଯେଉଁଥିରେ ଆଠଟି କେବିକେ ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ସୁବର୍ଣ୍ଣପୁର, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ଫୁଲବାଣୀ, କନ୍ଧମାଳ ସହିତ ବୌଦ୍ଧ ଓ ଗଜପତି ଏବଂ କନ୍ଧମାଳ ଜିଲ୍ଲା ସାମିଲ ଥିଲା। ବର୍ତ୍ତମାନ ଖାଦ୍ୟ ଯୋଗାଣ ବିଭାଗ ଆଉ ଅଧିକ ଆଠଟି ଜିଲ୍ଲାକୁ ଏହି ତାଲିକାରେ ଯୋଡ଼ି 19ଟି ଜିଲ୍ଲାକୁ ଚିଠି କରିଛି। ତେଣୁ ଆପଣ ଯଦି ଏହି 19ଟି ଜିଲ୍ଲା ଭିତରେ ଆସୁଛନ୍ତି, ତେବେ ଶୀଘ୍ର ଆପଣଙ୍କ ରାସନ କଣ୍ଟ୍ରୋଲଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ଅତିରିକ୍ତ ଚାଉଳ ନିଅନ୍ତୁ। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି। କିଛି ଖବର ଅନୁଯାୟୀ ରାଜ୍ୟ ସରକାର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ମୁଣ୍ଡପିଛା 5 କିଲୋ ବଦଳରେ 10 କିଲୋ ଚାଉଳ ଯୋଗାଇ ଦେବାକୁ ଚିନ୍ତା କରୁଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ଯେ ଅନେକ ଗରିବ ପରିବାର ପାଇଁ 5 କିଲୋ ଚାଉଳ ବିପର୍ଯ୍ୟସ୍ତ ହେଉନଥିବାରୁ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ସହ ଚିନ୍ତା କରାଯାଉଛି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ପଠାଯିବ। ଯଦି ଏହି ପ୍ରସ୍ତାବକୁ ଅନୁମତି ମିଳେ, ତେବେ ରାଜ୍ୟର ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ଉପକୃତ ହେବେ ଏବଂ ଏହି ବ୍ୟୟ ରାଜ୍ୟ ସରକାର ପରିବହନ କରିବେ। ତେଣୁ ଏହି ଖୁସି ଖବର ଉପରେ ସମସ୍ତଙ୍କ ନଜର ରହିଛି। ଆମ ଚ୍ୟାନେଲରେ ଆମେ ଏହାର ପରବର୍ତ୍ତୀ ଅପଡେଟ୍ ଆଣିବୁ। ଯେଉଁମାନଙ୍କର ରାସନ କାର୍ଡରେ eKYC ସମସ୍ୟା ଅଛି, ସେମାନେ ତୁରନ୍ତ ତାହା ସମ୍ପୂର୍ଣ୍ଣ କରନ୍ତୁ, କାରଣ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ eKYC ଅନିବାର୍ଯ୍ୟ କରାଯାଇଛି। eKYC ନ କଲେ ରାସନ କାର୍ଡ କଟିଯିବାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ଖବର ହେଉଛି, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ 19ଟି ଜିଲ୍ଲାର ରାସନ କାର୍ଡଧାରୀ ପରିବାରମାନେ ପାଇବେ ଅଧିକ 5 କିଲୋଗ୍ରାମ ଚାଉଳ। ତୁରନ୍ତ ଆପଣଙ୍କ ରାସନ କଣ୍ଟ୍ରୋଲରଙ୍କ ସହ ଯୋଗାଯୋଗ କରନ୍ତୁ। ଆଜିର ଖବର ଏତିକି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନିରୁପମା ନ୍ୟୁଜ୍। ତା ସହିତ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।